ବର୍ଷେ ହେଲାଣି ମତେ ଚିଟ୍ କରୁଛି, ତା ସହିତ ବି ରହିଛି, ମୋ ସହିତ ବି ରହିଛି। ମୋ ଫୋନ୍ ଦିଅ, ମୋ ଫୋନ୍ କାଇଁ?
ଚୁପ୍ ବସ। ଫୋନଟା ରୁହ, ଫୋନଟା।
ସେଇଥିଲା ଏବେ ମୋର ସେକେଣ୍ଡ ଅପସନ୍ ଆଉ କିଏ ଅଛି?
ଶୁଣ, ବର୍ତ୍ତମାନ ଯାହା କୋଉଠି ଯିବେ?
ସେକେଣ୍ଡ ଚଏସ୍ ମୋର। ଟିକେ କଟକ ଯାଇଥାନ୍ତି।
ଆସନ୍ତୁ, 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 ବସନ୍ତୁ।
ये फंस गया CM।
Thank you lift ଦେବା ପାଇଁ।
ଆପଣଙ୍କୁ ଗୋଟେ କୋଉଠି ଦେଖିଲା ଦେଖିଲା ଲାଗୁଛି।
କାହିଁ, କୋଉଠି ଦେଖିଛନ୍ତି କି?
କୋଉଠି ତ ଗୋଟେ ଦେଖିଛି ଆପଣଙ୍କୁ।
ନା, ମତେ ତ କାହିଁକି ଲାଗୁନି ସେମିତି କିଛି।
ନାଇଁ, ଦେଖିଛି ମୁଁ ଆପଣଙ୍କୁ ଗୋଟେ କୋଉଠି ଦେଖିଛି ଆପଣଙ୍କୁ।
କୋଉଠି ଦେଖିଛନ୍ତି ତାହେଲେ?
ମନେ ପଡ଼ୁନି, କୋଉଠି ଗୋଟେ ଦେଖିଛି ଆପଣଙ୍କୁ ମୁଁ।
ନା, ମୋର ବି ସେମିତି କିଛି ମନେ ନାହିଁ କି ମୁଁ ଆପଣଙ୍କୁ ଚିହ୍ନି। ନା, ମୁଁ ଚିହ୍ନିନି।
ଆପଣଙ୍କୁ ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି। ଆପଣ ସୋନୁକୁ ଚିହ୍ନିଛନ୍ତି?
ସୋନୁ, ହଁ।
ସୋନୁ ଚିହ୍ନିଛନ୍ତି ନା? ରୁହନ୍ତୁ, ଫୋନ୍ କରୁଛି। କୋଉ ସୋନୁ କଥା ମୁଁ କହୁଛି କହିଲେ?
କୋଉ ସୋନୁ କଥା କହୁଛନ୍ତି ମାନେ ମୋ ବୟଫ୍ରେଣ୍ଡ ଅଛନ୍ତି, ତାଙ୍କ ନାଁ ହେଉଛି ସୋନୁ।
ମାନେ ବୟଫ୍ରେଣ୍ଡ ଅଛନ୍ତି ତ?
ହଁ, ମୋ ବୟଫ୍ରେଣ୍ଡଙ୍କ ନାଁ ନେମ୍ ହେଉଛି ସୋନୁ।
ହଁ, ଟିକେ କଲ୍ କରୁଛି, କଲ୍ କରୁଛି। ହ୍ୟାଲୋ ସୋନୁ, କୋଉଠି କିରେ? ହଁ, ଆରେ ଯୋଉ ତମ ନାଁ କ'ଣ?
ସୋନା।
ସୋନା କିଏ ଜାଣିଛୁ ନା? କ'ଣ ହେଇଛି? କେବେଠୁ ବ୍ରେକଅପ୍ ହେଇଯାଇଛି ତମର କି?
ହଁ।
ଆଚ୍ଛା, କାହା ସହିତ? ରାହୁଲ କିଏ ତମର ସାଙ୍ଗ ଫାଙ୍ଗ କିଏ ଅଛି ଜଣେ କି?
ଆପଣ କାହିଁ ପଚାରୁଛନ୍ତି ରାହୁଲ କିଏ?
ଠିକ୍ ଅଛି, ଠିକ୍ ଅଛି। ମୁଁ କ'ଣ କରିବି କହ ଏବେ? ତୁ କୋଉଠି ଅଛୁ କି? ହଁ, କେବେଠୁ ହେଇଛି ବ୍ରେକଅପ୍ କହିଲୁ? ନା ମ। ଆଚ୍ଛା, ଠିକ୍ ଅଛି। ତମେ କ'ଣ ତା ସହିତ ବ୍ରେକଅପ୍ କରିଦେଇଛ ସେ କହୁଛି?
ହଁ, ଆମର ବହୁତ ଦିନ ହବ ବ୍ରେକଅପ୍ ହେଇସାରିଛି।
ସେ କିଏ ରାହୁଲ ପାଇଁ କ'ଣ ବ୍ରେକଅପ୍ ହେଇଯାଇଛି?
ହଁ।
ଆଉ କ'ଣ ପାଇଁ? ମାନେ ସିଏ ବର୍ତ୍ତମାନ ତ ମୁଁ ବି ଜାଣିନଥିଲି, ସେ ଏବେ ତା ଏ କିଛି ଦିନ ହେବ ସେ ପୁରା ମାନେ ଡିପ୍ରେସନରେ ରହୁଛି। ମୁଁ ସେ ଭାବୁଥିଲି କ'ଣ ନାହିଁ କ'ଣ ହେଇଛି ବୋଲି।
ଡିପ୍ରେସନ, ମଦ ଫଦ ପିଉଛି।
ମଦ ଫଦ ସବୁବେଳେ ପିଇକି ଏମିତି ସବୁବେଳେ ସେମିତି ହେଉଛି, ମାନେ ପୁରା ମାନେ କବିର ସିଂ ହେଇଯାଇଛି ପୁରା।
ତମେ କେମିତି ଚିହ୍ନିଲ ସୋନୁ?
ଆଉ ସିଏ ଆମ ସାଙ୍ଗଟା ବା।
ସାଙ୍ଗ ମାନେ ତମ ସହିତ ସେ କେବେ କହିନାହାନ୍ତି ମତେ। ନା, ସିଏ ତ କେବେ
ସିଏ ମତେ ସିଏ ଚିହ୍ନିଛି, ମତେ ସିଏ ଚିହ୍ନିଛି, ମାନେ ସୋନୁ ମତେ ଭଲସେ ଚିହ୍ନିଛି।
ମାନେ ମତେ ତ କେବେ ଜଣେଇ ନାହାନ୍ତି କି ନାଇଁ ମୋର ଏମିତି କିଏ ସାଙ୍ଗ ଅଛନ୍ତି ମାନେ।
କ'ଣ ଜଣେଇନାହାନ୍ତି ଯେ ଆମେ ପୁରା କ୍ଲୋଜ୍, ମାନେ ସ୍କୁଲ ସାଙ୍ଗ ସିଏ ମୋର। ସୋନୁ ହେଉଛି ମୋ ସ୍କୁଲ ସାଙ୍ଗ।
अच्छा।
ନା, ମୁଁ ସେମିତି କିଛି ଜାଣିନି। ମୁଁ ସୋନୁକୁ ଫୋନ୍ କରିଥିଲି।
ନାଇଁ, ସିଏ ଏବେ କ'ଣ କହିଲେ ଜାଣିଛ ନା? କହିଲା ତାଙ୍କୁ ଗାଡ଼ିରୁ ଛାଡ଼ିବୁନି, ରଖିଥା, ସିଏ ଆସି ପହଞ୍ଚୁଛି।
କ'ଣ କହିଲେ? ନା, ମଜାକ କରୁଛ ନା କ'ଣ?
ଆରେ ମଜାକ ନୁହଁ, ସିରିୟସଲି ମତେ ସେ କଥା କହିଲା ବର୍ତ୍ତମାନ।
ସିଏ କାହିଁକି ଏମିତି କହିବ?
ଆରେ ନାଇଁ, ସେଇଟା ସିଏ ମୋତେ କହିଲା। ଶୁଣ, ତମକୁ ବର୍ତ୍ତମାନ ତମେ ଆଜ୍ଞା ଯିବନି, ତମେ କୋଉଠି ଯିବ? କଟକ ଯିବ ତ? ସେ ଆସୁଛି, ଟିକେ ରୁହ, ଟିକେ ରୁହ, ସେ ଆସୁଛି।
ହଁ। କାହିଁକି ତାକୁ କାହିଁ ଡକଉଛ?
ଆରେ ସିଏ ଫୋନ୍ କରିଥିଲା। ତମେ ରାହୁଲ କିଏ?
ତ ସେ ଫୋନ୍ କଲେ କ'ଣ?
ରାହୁଲଙ୍କ ପାଇଁ ତାକୁ କ'ଣ ତା ସହିତ ବ୍ରେକଅପ୍ କଲ?
ରାହୁଲ କିଏ? ମୁଁ ତମକୁ କାହିଁ କହିବାକୁ ଯିବି ରାହୁଲ କିଏ?
ଆରେ ନାଇଁ, ସେ ପୁରା ସିରିୟସ୍ ମ୍ୟାଟର ଅଛି।
ସିରିୟସ୍ ମ୍ୟାଟର ଅଛି ମାନେ ତାହେଲେ ମୁଁ ମତେ
ଆରେ ସିଏ ମୁଁ ଜାଣିନଥିଲି, ସିଏ ମୋତେ କହୁଥିଲା ବ୍ରେକଅପ୍ ହେଇଛି, ବଟ୍ ମୁଁ ତା ମାନେ ଗୋଟେ ଥର ତା ଫଟୋ ଫୋନ୍ ଦେଖିଥିଲି, ମୁଁ ଭାବୁଥିଲି ତମେ କିଏ ଗୋଟେ ତାର ମାନେ କିଏ କୋଉଠି ଥିଲି।
ତ ତମେ ମତେ କାହିଁକି ଇନଭଲ୍ଭ କରୁଛ ଏସବୁ ଭିତରେ?
ଆରେ ଇନଭଲ୍ଭ ନୁହଁ, ନାଇଁ, ଶୁଣ ଶୁଣ, ମୁଁ କ'ଣ କହୁଛି ଶୁଣ। ତମର ଫାର୍ଷ୍ଟ କଥା ହେଲା, ତମେ ତାର ସହିତ କ'ଣ ପ୍ରୋବ୍ଲେମ୍ କ'ଣ ହେଲା? ତା ସହିତ ବ୍ରେକଅପ୍ କ'ଣ ପାଇଁ ହେଲା ତମର?
ସେଇଟା ଆମ ପର୍ସନାଲ ମ୍ୟାଟର ନା, ମୁଁ ତମ ସହିତ କାହିଁକି ସେୟାର କରିବି?
ଆରେ ପର୍ସନାଲ ମ୍ୟାଟର ଯେ, ସେ ପିଲାଟା ବହୁତ ହଇରାଣ କିଏ ହେଉଛି।
ତ ହଇରାଣ ହେଲେ ମୁଁ କ'ଣ କରିବି?
ହଇରାଣ ହେଲେ ତମେ କ'ଣ କରିବ? ସିଏ ହଇରାଣ ହେଉଛି, ଆମେ ତ ସାଙ୍ଗ ତ ଆମେ ନାଇଁ, ପ୍ରୋବ୍ଲେମ୍ ଥିଲା ଯେ, ଠିକ୍ ଅଛି, ପ୍ରୋବ୍ଲେମ୍ ଥିଲା, ବଟ୍ ତମେ ସାଙ୍ଗଟା ହଇରାଣ ହେଉଛି ମାନେ ଆମେ ତମକୁ ଛାଡ଼ିବୁନି।
ହଁ, ଆମର କିଛି ପ୍ରୋବ୍ଲେମ ଥିଲା, ସେଇଟା ଆମ ପର୍ସନାଲ ମ୍ୟାଟର ନା।
ଆମେ ତ ନା ନା ନା, ଟିକେ ଫୋନ୍ଟା ଟିକେ ଦେଖେଇବ?
କାହିଁ ତମେ କାହିଁ ଛାଡ଼ିବନି? ମାନେ ଇଏ କି ଜବରଦସ୍ତି କଥା? ଛାଡ଼ିବ କାହିଁକି?
ଟିକେ ଦେଖାଅ, ଟିକେ ଫୋନ୍ ଦେଖାଅ, ଟିକେ ଦେଖାଅ।
କାହିଁକି ମୁଁ କାହିଁ ମୋ ଫୋନ୍ ଦେଖିବି? ମୁଁ କାହିଁ ତମକୁ ଫୋନ୍ ଦେଖିବି?
ଆରେ ଟିକେ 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 ଜଷ୍ଟ ଟିକେ ଖାଲି ଫୋନ୍ଟା ଦେଖାଅ।
ନା। ନା ନା ନା, ମୁଁ ମୋ ଫୋନ୍ କାହାକୁ ଦେଇପାରିବିନି।
ଟିକେ ଖାଲି ଫୋନ୍ଟା ଦେଖାଅ, ଖାଲି ଗୋଟେ ମିନିଟ୍ ପାଇଁ ଦେଖାଅ। ଆରେ ନାଇଁ, ମୁଁ କହୁଛି କ'ଣ ପାଇଁ କହୁଛି କହିଲ? ଫୋନ୍ଟା ଟିକେ ଦେଖାଅ, ମୁଁ ଟିକେ ଗୋଟେ ଜିନିଷ, ଗୋଟେ ଜିନିଷ, ଆରେ ଗୋଟେ ଜିନିଷ, ଗୋଟେ ଜିନିଷ ମୁଁ କହୁଛି ଶୁଣ, ଗୋଟେ ଜିନିଷ, ଗୋଟେ ଜିନିଷ।
ନା, ମୋ ଫୋନ୍।
ଚୁଟୁ, ଫୋନ୍ଟା ଫ୍ଲାଇଟ୍ ମୋଡ଼ କରିଦେ।
ଇଏ କି କଥା? ମୋ ଫୋନ୍ ଦିଅ।
ନିହାତି।
ଟିକେ ବସ, ତମେ ବସ, ବସ, ମୁଁ କହୁଛି, ବସ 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 ବସ, ମୁଁ କ'ଣ କହୁଛି, ବସ।
ନିହାତି।
ତମେ ଦେଖ, ମୋ କଥା ଶୁଣ। ଫାର୍ଷ୍ଟ ତମେ ତା ସହିତ ସର୍ଟ ଆଉଟ୍ କର। ତମେ ରାହୁଲ ସହିତ ଯାଅ କି ଯାହା ସହିତ, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ କରିବି ନାହିଁ।
ଦେଖ, ସିଏ ଆମର ଜଣେ ଭଲ ସାଙ୍ଗ ହେଲା, ଆମେ ତା ପାଇଁ କିଛି ବି କରିପାରିବୁ।
କାହିଁକି ମୋର ତ
ତମେ ଶୁଣ, ତମେ ମୋ କଥାଟା ଶୁଣ। ଫାଷ୍ଟ ଚାଲ, ସୋନୁ ସହିତ ସର୍ଟ ଆଉଟ୍ କରିଦେବ।
ନା ଭାଇ, ମୋର ସେ ସବୁ ଝାମେଲାରେ ପଡ଼ିବାର ନାହିଁ। ମୋତେ ମୋ ଫୋନ୍ ଦିଅ ଆଉ ଗାଡ଼ି ରୋକ କହୁଛି।
ନା ନା, ଫୋନ ଦେଇ ହବନି ଏବେ।
କାହିଁକି ଦେଇହବନି ଭାଇ? ତମ ଫୋନ୍, ମୋ ଫୋନ୍ ଦିଅ।
ନା।
ମୋ ସହିତ ଜବରଦସ୍ତି କଲେ କିନ୍ତୁ ମୁଁ ଏବେ ମୋ ଘରକୁ ଫୋନ୍ କରିବି, ନହେଲେ ମୁଁ ଏବେ ଡାକି ପୋଲିସକୁ ଫୋନ୍ କରିବି।
ନା, ତମେ ଯାହାକୁ ବି ଡାକ ହେଲା, ସିଏ ଆମ ସାଙ୍ଗ, ଆମ ଜୀବନ ବି ଦେଇଦେବୁ।
ଆରେ ପୋଲିସକୁ କ'ଣ ପାଇଁ ଡାକିବ? ପୋଲିସକୁ ଡାକ, କିଛି ଅସୁବିଧା ନାହିଁ।
ତ ଭାଇ ଡାକିବି ନାହିଁ କାହିଁକି ଏମିତି?
ପୋଲିସକୁ ଡାକ, ପୋଲିସକୁ ଡାକ, କିଛି ପ୍ରୋବ୍ଲେମ ହବନି।
ତମେ ମୋତେ ଛାଡ଼, ତମେ ମୋତେ।
ତମେ ନାଇଁ, ତମେ କ'ଣ ପାଇଁ ସୋନୁ ସହିତ, ମାନେ ସୋନୁ ସହିତ ଖେଳିଲ କ'ଣ ପାଇଁ କୁହ? ସୋନୁ ସହିତ ବ୍ରେକଅପ୍ କ'ଣ ପାଇଁ କଲ ତମେ?
ମୁଁ ସୋନୁ ସହିତ କିଛି ଖେଳି ହିଁ ନାହିଁ।
ନା ନା ନା, ତମେ ସୋନୁକୁ ହଇରାଣ କ'ଣ ପାଇଁ କଲ? ସେ ପିଲା ଆଜିକା ଡେଟ୍ରେ ପାଠଶାଠ ପଢ଼ିକିନି ମାନେ ଗୋଟେ ଆମର ସେଠି ମାନେ କ୍ଲବ୍ ଘରେ ବି ସବୁବେଳେ ମଦ ପିଉଛି, ମଦକୁ କୋଉଠି ଗଞ୍ଜେଇ ଫଞ୍ଜେଇ ଟାଣିକି ପୁରା ପଡ଼ିଛି।
ତ ଭାଇ, ସେ ଗଞ୍ଜେଇ ଟାଣୁ, ମଦ ପିଉ, ସେ ମରିଯାଉ, ମୋର ତା ସହିତ କିଛି ନବା ଦବା ନାହିଁ। ତମେ ଗାଡ଼ି ଖୋଲ କହିଦଉଛ, ମୁଁ ଗାଡ଼ି ଭିତରୁ
ଆରେ ଭାଇ ଭାଇ,
ପୁଣି ତମେ ତା ସାଙ୍ଗରେ ପ୍ରଥମରୁ ଥିଲ ନା
ଡେଇଁ ପଡ଼ିବି। ମୁଁ ଗାଡ଼ି ଭିତରୁ ଡେଇଁ
ନା
ନାଇଁ?
ପଡ଼ିବି କହିଦଉଛି।
ନା ନା, ଗାଡ଼ି ଖୋଲିଲେ କେବେ ଯାଇପାରିବନି, ଗାଡ଼ି ସ୍ପିଡ୍ ଅଛି, ତମେ ଯାଇପାରିବନି।
କାହିଁକି ଯାଇପାରିବି ନାହିଁ? ମୁଁ ଯାଇପାରିବି, ମତେ ଗାଡ଼ି ଭିତରୁ ବାହାର କର କହୁଛି।
ମୋ କଥା ଶୁଣ। ନାଇଁ, ଶୁଣ ଶୁଣ, ସିଟ୍ ବେଲ୍ଟଟା ପିନ୍ଧ, ସିଟ୍ ବେଲ୍ଟଟା ପିନ୍ଧ।
ନା ନା, ଗାଡ଼ି ରୋକ।
ମୁଁ କ'ଣ କହୁଛି ଶୁଣ ଶୁଣ।
ନା ନା ନା, ତମେ ଗାଡ଼ି ରୋକ, ନହେଲେ ମୁଁ ଡେଇଁ ପଡ଼ିବି ଗାଡ଼ି ଭିତରୁ।
ମୋ ଶୁଣ, ମୋ ପାଖରେ ଇଏ ଅଛି, କ'ଣ କହିଲ, ମାଉଜର ବି ଅଛି, ମାଉଜର ବି ରଖିଦେବ, ଫୁଟେଇ ଦେବି ଭାଇ।
ନା ନା, ତମେ ଗାଡ଼ି ରୋକ ଜଲ୍ଦି କହୁଛି।
ତମେ ଜାଣିନ ଆମ ବିଷୟରେ, ତମେ ଜାଣିନ ହେଲା, ଆମ ବିଷୟରେ ତମେ ଜାଣିନ।
ଇଏ କି ଜବରଦସ୍ତି କଥା?
ଆମର ସବୁ ଯାକ, ଆମର ସବୁ ଦୋ ନମ୍ବର,
ତମେ ମତେ ଏମିତି ରାସ୍ତା
ଆମେ ସବୁ ଖରାପ ପିଲା ହେଲା।
ଆମର ସବୁ ଦୋ ନମ୍ବର କାମ ହେଲା, ଆମର ସବୁ ଯାକ ଦୋ ନମ୍ବର କାମ, ଆମ କ୍ରିମିନାଲ ଗୁଡ଼ାକ, ତମେ ଜାଣିନ ଆମ ବିଷୟରେ କିଛି।
ତମେ କ୍ରିମିନାଲ ହୁଅ, ଯିଏ ବି ହୁଅ, ମୁଁ ତମକୁ ଡରି ନାହିଁ। ତମେ ଗାଡ଼ି ରୋକ, ନହେଲେ ମୁଁ ଲୋକକୁ ଡାକିବି।
ତମେ ଶୁଣ, ତମେ ଶୁଣ ମୋ କଥା।
ମୁଁ ଡେଇଁ ପଡ଼ିବି, ସତ କଥା କହୁଛି। ମୋ ସହିତ ମଜାକ କରନି, ମୁଁ ବହୁତ ସିରିୟସ୍ ଅଛି।
ଡେଇଁବ କେମିତି? ନାଇଁ ନାଇଁ, ସିରିୟସ୍ ନାଇଁ, ମଜାକ କିଛି କରୁନି ତମ ସହିତ, ମୁଁ କିଛି ବି ମଜା କରୁନି। ତମେ ଶୁଣ, ଫାଷ୍ଟ ଚାଲ ସୋନୁ ପାଖକୁ ଚାଲ।
ମୋର କୁଆଡ଼େ ଯିବାର ନାହିଁ, ତମେ ଗାଡ଼ି ରଖ ଆଣ୍ଡ ମତେ ଏଠି ଓହ୍ଲେଇବାକୁ ଦିଅ କହିଦଉଛି।
ମୋ କଥା ଶୁଣ, ମୋ କଥା ଶୁଣ। ନାଇଁ, ଓହ୍ଲେଇବା କଥା କହୁନି ବର୍ତ୍ତମାନ ମ୍ୟାଡ଼ାମ। ଆମ କାମ ହେଲା ତମକୁ ସୋନୁ ପାଖରେ ଦେଖା କରିସାରିବୁ, ତାପରେ ତମେ ରିଲେସନ୍ ନଥାଉ ଭାଇ, ସେ ପିଲାଟା ସବୁଦିନ, ଆମେ ଜାଣିନଥିଲୁ ଏମିତି କିଛି ହେଇଛି ବୋଲି, ଆମେ ଜାଣିନଥିଲୁ ଏମିତି କିଛି ଜିନିଷ ହେଇଛି ବୋଲି।
ବଟ୍ ମୋର ସୋନୁ ସହିତ କିଛି ରିଲେସନ୍ ହିଁ ନାହିଁ, ମୁଁ ତା ସହିତ ବ୍ରେକଅପ୍ କରିସାରିଛି।
ତମେ ଫାଷ୍ଟ ତା ସହିତ ଦେଖା କରିନିଅ ହେଲା, ଦେଖା କରିନେଲ।
ମୋର ଦେଖା କରିବାର ନାହିଁ, ସିମ୍ପଲ। ମତେ ତମେ ଗାଡ଼ି ରୋକ, ନହେଲେ ମୁଁ ଗାଡ଼ି ଭିତରୁ ଡେଇଁ ପଡ଼ିବି।
ଆରେ ଗାଡ଼ି ଭିତରୁ ଡେଇଁ ପଡ଼ିବ ତମେ, ଡେଇଁ ପଡ଼ିବ ଗାଡ଼ି ଭିତରୁ?
ନା, ମୋ ସହିତ ଜବରଦସ୍ତି କରନି କହିଦଉଛି, ନହେଲେ ମୁଁ
ନା ନା ନା, ଗାଡ଼ି ଭିତରୁ ଡେଇଁ ପଡ଼ିବ କ'ଣ ଯେ ତମେ ଡେଇଁ ପଡ଼ିବ ଗାଡ଼ି ଭିତରୁ କହୁଛ? ଡେଇଁବା କଥା କହୁନି, ଭିତରୁ ଡେଇଁବା କଥା କହୁନି। ଶୁଣ, ତମେ ବର୍ତ୍ତମାନ ଚାଲ, ସୋନୁ ଆଗରେ ଠିଆ ହେଇଛି, ସେ ଗୋଟେ କ'ଣ ଆଗରେ ଗୋଟେ କୋଉଠି ରେଷ୍ଟୁରାଣ୍ଟ ଅଛି, ସେ ଆଗରେ ସେଠି ସେ ଠିଆ ହେଇଛି, ତା ପାଖକୁ ଯିବା। ତା ପାଖକୁ ଗଲା ପରେ ସେ କ'ଣ କହୁଛି, ତା ସହିତ ଦେଖା କରିନେବ।
ମୋର ସୋନୁ ସହିତ ଦେଖା କରିବାର ନାହିଁ, ନା ମୋର କଥା ହବାର ଅଛି।
ଖାଲି କ'ଣ ରିଜନଟା ତ କହୁନ ଫାଷ୍ଟ। ଆରେ ଭାଇ, ବ୍ରେକଅପ୍ କଣ ହେଲେ ତ ରିଜନଟା କହିବ। ୱିଦାଉଟ୍ ରିଜନରେ ତମକୁ ଗୋଟେ କାହା ସହିତ
ତ ଭାଇ, ମୁଁ ତମକୁ କାହିଁକି ମୁଁ ରିଜନ ଦେବି? ମୁଁ
ଅଲଗା ନାହିଁ ଭାଇ, କିଏ ଆଉ ଗୋଟେ କିଏ ଭଲ ଲାଗିଲା ସାଙ୍ଗେ ସାଙ୍ଗେ 5-6 ବର୍ଷର ମାନେ ସେ କହୁଛି ଭାଇ, ଚଏସ୍ ଫଏସ୍ କଥା କୁହନି ଭାଇ।
ଭାଇ, ଏଇଟା ମୋ ଚଏସ୍ ନା, ମୋ ଚଏସ୍। ମୋ ନାଇଁ, ଚଏସ୍ କଥା ନାହିଁ ମାନେ ତମେ ଥାର୍ଡ ପର୍ସନ କିଏ ମଝିରେ ଏଣ୍ଟର କରିବ?
ନାଇଁ ନାଇଁ, ସେମିତି କୁହନି। ନାଇଁ, ମୁଁ ଥାର୍ଡ ପର୍ସନ, ମୋ ସାଙ୍ଗ ସିଏ, ସେ ଡେଲି ଡେଲି।
ତମ ସାଙ୍ଗ ହେଲେ ତମ ସାଙ୍ଗକୁ ତମେ ସମ୍ଭାଳ
ନା
ନାଇଁ, ସେ ପୁଣି ଫାଷ୍ଟ
ନା।
ନା ନା ନା,
ତମ ସାଙ୍ଗ କଣ
ଚଏସ୍ କେମିତି ହେଇଥିଲା?
ନାଇଁ ଫାଷ୍ଟ,
ତମ ସାଙ୍ଗ କଣ ପଚାରିକି ମୋ ସହିତ ରିଲେସନରେ ଆସିଥିଲା କି?
ନାଇଁ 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 ଭାଇ, ଦେଖ,
ହଁ, ପୁଣି ତମର ଚଏସ୍ ହେଇଥିଲା ନା ନାଇଁ?
ମୋର ଚଏସ୍ ହେଇଥିଲା। ଏବେ ମୋର ସେକେଣ୍ଡ ଅପସନ ଆଉ କିଏ ଅଛି?
ଶୁଣ, ବର୍ତ୍ତମାନ ଯାହା ନାଇଁ
ସେକେଣ୍ଡ ଚଏସ୍ ମୋର ଆଉ କିଏ?
ନାଇଁ, ତମେ
ତ ଫାଷ୍ଟ ଅପସନଟାକୁ ଫାଷ୍ଟ କ୍ଲିୟର କର ନା।
ତ ଭାଇ, ମୁଁ କ୍ଲିୟର କରିଛି ନା, ତମେ ତାକୁ ଫୋନ କରିକି ପଚାର କି ନା ଆମ ଭିତରେ କଣ ଚାଲିଛି କଣ।
ନା ନା, ସେଇଟା ତ ଆମେ ସାମ୍ନା ସାମ୍ନି କଥା ହେଇଯିବା, ଆମେ ସାମ୍ନା ସାମ୍ନି କଥା ହେଇଯିବା, ସାମ୍ନା ସାମ୍ନି କଥା ହେଇଯିବା ଆମେ ହେଲା।
ମୁଁ କାହା ସହିତ ସାମ୍ନା ସାମ୍ନି କଥା ହେଇପାରିବି ନାହିଁ, ଠିକ ଅଛି? ତମେ ମୋ ସହିତ ଜବରଦସ୍ତି କରନି, ମତେ ଗାଡ଼ିରୁ ଓହ୍ଲାଅ, ନହେଲେ ମୁଁ ଡେଇଁ ପଡ଼ିବି।
ନାଇଁ, ଗାଡ଼ିରୁ ଓହ୍ଲେଇବା କଥା କୁହନ୍ତୁନି, ଆଉ ଅପେକ୍ଷା କରନ୍ତୁ, ଆଉ 5 ମିନିଟରେ ପହଞ୍ଚିଯିବା ସେଠି ଆମେ।
କାହିଁକି? କଣ ଜବରଦସ୍ତି ନା କଣ? ଗାଡ଼ିରୁ ଓହ୍ଲେଇବି ନାହିଁ ମାନେ? ମୋର କୋଉଠିକି ଯିବାର ନାହିଁ, ତମେ ରଖ, ଗାଡ଼ି ରଖ, ମତେ ଓହ୍ଲେଇବାକୁ ଦିଅ।
ନା ନା ନା, ସେ ରାହୁଲ କିଏ କହିଲ ଫାଷ୍ଟ, ତା କଥା ନା, ତା ଘର କୋଉଠି କହିଲ କୁହ, ସେ ପିଲା କିଏ କୁହ, ସେ ଅଛି କୋଉଠି, ସେ କୋଉଠି ଅଛି, ରାହୁଲ କୋଉଠି ଅଛି କୁହ।
ତ ରାହୁଲ କିଏ? ମୁଁ ତମକୁ କାହିଁକି କହିବାକୁ ଯିବି ରାହୁଲ କିଏ? ସେ ଯୋଉଠି ବି ଥାଉ, ଯୋଉଠି ବି ଥାଉ, ଯୋଉଠି ବି ଥାଉ।
ତା ପାଇଁ ତମେ ସେ ଏମିତି କ'ଣ ସୋନୁଟାକୁ କ'ଣ ପାଇଁ ଛାଡ଼ିଲ, ପିଲାଟା ସହିତ କ'ଣ ପାଇଁ ତମେ ଖେଳିଲ କହିଲ? ସେ ପିଲାଟା ପୁରା ମାନେ ୱିକ୍ ପିଲାଟା, ମାନେ ମେଣ୍ଟାଲି ପୁରା ୱିକ୍,
ମୁଁ ଖେଳିଲି କି ମୁଁ ତାକୁ ଛାଡ଼ିଲି, ସେଇଟା ମୋ ପର୍ସନାଲ ମ୍ୟାଟର, ମୁଁ ତମକୁ କହିପାରିବି ନା।
ସେ ପୁରା ମେଣ୍ଟାଲ ୱିକ୍ ଅଛି, ସେ ପିଲାଟା ପୁରା ମେଣ୍ଟାଲ ୱିକ୍ ଅଛି।
ସେ ମେଣ୍ଟାଲି ୱିକ୍ ଥାଉ, ଯାହା ବି ଥାଉ, ସେ ସମ ସାଙ୍ଗ ନା, ତମେ ଯାଇକି ହ୍ୟାଣ୍ଡେଲ କର। ମତେ ତା ଭିତରେ ଆଉ ଟାଣନି।
ଆମ ସାଙ୍ଗ ଆମ କଥା ଶୁଣୁନି ଟୋଟାଲି, ସିଏ ଆମ କଥା ଟୋଟାଲି ଶୁଣୁଛି।
ସେ ନ ଶୁଣିଲେ ମୁଁ କଣ କରିବି?
ନାଇଁ ନାଇଁ, ତମେ ହିଁ ତାକୁ ହେଲ୍ପ କରିବ, ତମ କାମ ହେଲା ତମେ
ମୁଁ କଣ କରିବି? ମୁଁ କଣ କରିବି? ତମେ ତାକୁ ଫୋନ କର, ନହେଲେ ମୁଁ ତା ସହିତ କଥା ହଉଛି। ଇଏ ସବୁ କଣ ଚାଲିଛି ମୁଁ ତ ଜାଣିନାହିଁ କିଛି। ତମେ ତାକୁ ଫୋନ କର, ମତେ ଗାଡ଼ିରୁ ଓହ୍ଲାଅ ନହେଲେ।
ତାକୁ ଫୋନ୍ ତା ଯାଉଛ ତା ପାଖକୁ, ଆମେ ତାକୁ ଯାଉଛେ।
ନା ନା, ତମେ ତାକୁ ଫୋନ କର, ତମେ ତାକୁ ଫୋନ କର।
ତମେ ବେଶୀ ଗପନି, ଚୁପଚାପ ବସ ହେଲା।
କାହିଁ ଗପିବି ନା ମୁଁ?
ନାଇଁ ନାଇଁ, ବେଶୀ ଗପନି, ଚୁପଚାପ ବସ ତମେ ହେଲା।
କଣ ତମ ଡରିକି ନା କଣ?
ନା ନା,
ମତେ ଫୋନ
ତମେ ଏବେ କୁଆଡ଼େ
ଚୁପଚାପ ବସ,
ଦିଅ।
ଯାଇପାରିବନି।
ତମେ ଏବେ କୁଆଡ଼େ ଯାଇପାରିବନି।
କାହିଁକି ଯାଇପାର ଭାଇ, ଜବରଦସ୍ତି ମତେ ରୋକ,
ହଁ, ଜବରଦସ୍ତି ହିଁ ନେଇକିନି ଯାଉଛୁ।
ତମେ ବର୍ତ୍ତମାନ ବସ, ଚୁପଚାପ ବସ।
ମତେ ରୋକ, ମୋ ଫୋନ ଦିଅ, ମୋ ଫୋନ କାହିଁ?
ଫୋନଟା ରୁହ, ଫୋନଟା ମିଳିବ, ରୁହ ଟିକେ ୱେଟ୍ କର, ଫୋନଟା ବି ମିଳିବ।
ରୋକ, ମୋ ସହିତ ପ୍ରାଙ୍କ କରନି କହିଦଉଛି।
କିଛି ପ୍ରାଙ୍କ ତମ ସହିତ କିଏ ପ୍ରାଙ୍କ କିଏ କରୁଛି ତମ ସହିତ?
ନା ନା, ମତେ ଲାଗୁଛି ତମେ ମୋ ସହିତ ପ୍ରାଙ୍କ କରୁଛ, ମତେ ମଜାକ ଲାଗୁଛି, ସତ କଥା।
କିଛି ପ୍ରାଙ୍କ କରାହଉନି।
ମତେ ମୋ ଫୋନ ଦିଅ।
ନାଇଁ, ମଜାକ କ'ଣ ଲାଗୁଛି? ଶୁଣ, କିଛି ତମ ସହିତ ମଜାକ ଲାଗୁଛି? ଗୋଟେ ଝିଅଟାକୁ ଆମେ ମାନେ ରାସ୍ତାରୁ ଉଠେଇକି ନେଇ ମଜାକ କରିବୁ? ପୁଣି ତମେ ପୁଣି ସୋନୁ, ପୁଣି ଆମେ କେମିତି ଜାଣିଲୁ କୁହ? ସୋନୁ କେମିତି ଜାଣିଲୁ କୁହ?
ମୁଁ ଜାଣିନାହିଁ ତମେ କେମିତି ଜାଣିଲ, କଣ କଲ। ମତେ ମୋ ଫୋନ ଦିଅ।
ତମେ ଶୁଣ, ମୋ କଥା ଶୁଣ, ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ, ପାଖାପାଖି ଆଉ ଟିକେ ବାଟ ଅଛି, ପହଞ୍ଚିଯିବା ସେଠି। ତମେ ସୋନୁ ସହିତ ଦେଖା ହେଇଯିବ, କଥା ଲାଗିଯିବ ତା ସହିତ, ମାନେ ଫାଇନାଲ୍ କରିନେବ କି କ'ଣ କ'ଣ ଦରକାର, କ'ଣ ପାଇଁ ତମେ ବ୍ରେକଅପ୍ କରୁଛ, ତା ରିଜନ୍ କହିଦେବ। ତମେ ତମ ବାଟରେ, ସେ ତା ବାଟରେ ହେଲା।
ମୋର କାହାକୁ କିଛି ରିଜନ ଦବାର ନାହିଁ। ଗାଡ଼ି ରୋକ ପ୍ଲିଜ, ମତେ ଏଠି ଓହ୍ଲେଇବାକୁ ଦିଅ, ମୁଁ ମୋ ଘରକୁ ଯିବା ପାଇଁ ଚାହୁଁଛି।
ମୋ କଥା ଶୁଣ, ମୋ କଥା ଶୁଣ।
ନା, ମୁଁ କାହା କଥା କିଛି ନା।
ନା ନା, ଗାଡ଼ି ରଖି ହେବନି, ଗାଡ଼ି ରଖି ହବ, ଗାଡ଼ି ରଖି ହେବନି, ତମେ ଗାଡ଼ି ରଖି ହବ।
କାହିଁକି ରଖି ହବନି? ମୁଁ କହୁଛି ମୋର କାହା ସହିତ ଦେଖା କରିବାର ନାହିଁ, କାହା ସହିତ କିଛି କଥା ହବାର ନାହିଁ। ମୁଁ ଯାହା କ୍ଲିୟର ଆଉଟ୍ କରିଦେଇଛି, ମୋର ଆଉ କିଛି କ୍ଲିୟର କରିବାର ନାହିଁ।
ଆସୁଛି ସୋନୁ, ଆସୁଛି, ରହିଥା, ମୁଁ ଫୋନ୍ କରୁଛି, ରହିଥା। ହ୍ୟାଲୋ, ଆରେ ଭାଇ, କୋଉଠି ଅଛୁ ତୁ? ସେ ମନା କରୁଛନ୍ତି ତୋ ସହିତ ଦେଖା କରିବେନି ବୋଲି।
ସେ କହୁଛନ୍ତି ନାଇଁ, ସେ ମନା କରୁଛନ୍ତି, ସେ ଦେଖା କରିବନି।
ତମେ ମତେ ଫୋନଟା ଦିଅ।
ନାଇଁ ନାଇଁ ନାଇଁ, ଟିକେ ରୁହ, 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 ତମେ ଟିକେ ରୁହ, ମୁଁ ଦଉଛି ଫୋନଟା, ଟିକେ ରୁହ।
ନା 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 ନା, ତମେ ଫୋନଟା ଦିଅ।
ହଁ, ସେ ମନା କରୁଛନ୍ତି କି ତୋ ସହିତ ତାଙ୍କର କିଛି ରିଲେସନ୍ ନାହିଁ, ଆଉ ସେ ତୋ ସହିତ ଦେଖା କରିବା ପାଇଁ ଚାହୁଁନାହାନ୍ତି। ନାଇଁ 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 ନାଇଁ, ମନା କରୁଛନ୍ତି ସେ ପରା। ତୁ କ'ଣ କହୁଛୁ କହ। ନା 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 ନା, ଜମା ନୁହଁ ଭାଇ, ମୁଁ ଛାଡ଼ି ତୁ ହଁ ତୁ ହଁ ତୁ ସେଇଠି ଆସ, ତୁ ନେଇ ଆସ। ହଁ, ଆଉ ଗୋଟେ କିଏ ସାଙ୍ଗଟେ ତାଙ୍କର ଥିଲା ପରା, କହୁଥିଲୁ ତା ନା। ହଁ ହଁ, ଠିକ୍ ଅଛି, ମୁଁ ସେଇଠି ପହଞ୍ଚିଗଲିଣି, ତୁ ରଖ, ଆଉ 2-3 ମିନିଟ୍ରେ ଯାଇ ପହଞ୍ଚୁଛି, ତୁ ସେଇଠି ଥା ହେଲା। ତୁ ସେଇଠି। ଆରେ ମୁଁ ଜାଣିନଥିଲି, ଆଙ୍କୁ ଭୁଲରେ ସେ ଏମିତି ଲିଫ୍ଟ ମାଗୁଥିଲେ, ସେ ଆସୁଥିଲେ, ମୁଁ ତାଙ୍କୁ ଧରିକି ସାଙ୍ଗରେ ଆସିଛି ହେଲା। ତୁ ଥା ଥା ଥା, ମୁଁ ଯାଇ ପହଞ୍ଚିଲି, ମ୍ୟାକ୍ସିମମ୍ 2-3 ମିନିଟ୍ରେ ପହଞ୍ଚିଲି ହେଲା। ଏ ପାଖାପାଖି ତ ମାନେ ତୋ ଘର ପାଖାପାଖି ହେଇଗଲାଣି। ଚାଲ ମ୍ୟାଡ଼ାମ୍, ସେଇଠି ତୁମେ ସର୍ଟ ଆଉଟ୍ କରିନେବ, ତାପରେ ପଳେଇ ଆସ, ତାପରେ ତୁମ ଫୋନ୍ ଆମେ ଦେଇଦେବୁ, ତମେ ପଳେଇବ ଚୁପଚାପ, ବ୍ୟସ୍ତ ହୁଅନି।
ଆରେ ମୁଁ କାହିଁକି ସର୍ଟ ଆଉଟ୍ କରିବି?
ଆରେ ସର୍ଟ ଆଉଟ୍ କରିବନି ତ ତା ସହିତ ବ୍ରେକଅପ୍ ମାନେ ପ୍ୟାଚଅପ୍ କରିଥିଲ କବେ, ବ୍ରେକଅପ୍ କଣ କରୁଥିଲ?
ମୁଁ ତା ସହ ବ୍ରେକଅପ୍ କରିଛି ନା, ତାର ପ୍ରୋବ୍ଲେମ ଅଛି, ସିଏ ମତେ ଡାକିବ, ତମେ ମତେ କାହିଁ ଜବରଦସ୍ତି ଉଠେଇକି ନଉଛ?
ଆରେ ଭାଇ, ସିଏ ଆମେ ତା ସାଙ୍ଗ, ଆମେ ତା ସାଙ୍ଗ।
ସେ ଜିନିଷଟା ମୁଁ ତ ତମେ ତା ସାଙ୍ଗ ହେଲେ ମୁଁ କଣ କରିବି? ମତେ ଗାଡିରୁ ଓହ୍ଲାଅ ନା ପ୍ଲିଜ। ମୁଁ ସେତେବେଳେ ରିକ୍ୱେଷ୍ଟ କରୁଛି କି ମତେ ଗାଡିରୁ ଓହ୍ଲାଅ, ନହେଲେ ବହୁତ ଖରାପ ହବ।
ଗାଡ଼ିରୁ ଓହ୍ଲେଇବନି, ଗାଡ଼ି ସ୍ପିଡ୍ ଅଛି, ଗାଡ଼ି ଦେଖ 80 ସ୍ପିଡ଼ରେ ଅଛି, ଓହ୍ଲେଇବା ଓହ୍ଲେଇବା ନାଇଁ, ସ୍ଲୋ ଫ୍ଲୋ କଥା କିଛି କୁହନି।
ନା ନା, ଗାଡି ତମେ ଗାଡି ସ୍ଲୋ କର, ମତେ ଓହ୍ଲାଅ ମୋ ସହିତ। ସିରିୟସଲି ମଜାକ କରନି। ମୋର ସୋନୁ ସହିତ ମୋର ଯାହା ଅଛି ମୁଁ ମୋର କ୍ଲିୟର କରିଦେବି, ଠିକ ଅଛି?
ନାଇଁ, କିଛି
କ୍ଲିୟର
ତମେ ଗାଡି
କ୍ଲିୟର କରିବ ଆମେ କାହିଁକିନା ସବୁବେଳେ ସେ ଆମ ପାଖରେ ଡିପ୍ରେସନରେ ରହୁଛି ନା।
ହିଁ ଆମ ଆଗରେ କର ହେଲା।
ତ ତମ ପାଖରେ ରହିଲା ତ ଭାଇ, ତମେ ତା ପାଖକୁ ଯାଅ ନା, ତାକୁ ବୁଝାଅ, ତମେ ପଚାର କି ଆକ୍ଚୁଆଲିରେ ପ୍ରୋବ୍ଲେମ କଣ ହେଇଥିଲା।
ନା ନା ନା, ଶୁଣ, ମୋ କଥା ଶୁଣ। ପ୍ରୋବ୍ଲେମ୍ କ'ଣ ହେଲା ସେ ଅଲରେଡ଼ି କହିଛି, ସେ ଅଲରେଡ଼ି କହିଛି କ'ଣ ହେଇଛି।
ତମେ କଣ କହିଛି ସିଏ ମତେ କୁହ, ସିଏ କଣ କହିଛି ସିଏ ମତେ କୁହ।
କହିଛି ତମେ ତା ସହିତ ରିଲେସନ୍ ରହିଲ, ଯେମିତି ଗୋଟେ ଭଲ ପିଲା ମିଳିଗଲା, ତା ସହିତ ବ୍ରେକଅପ୍ କରି ଆଉ ଗୋଟେ ସହିତ ମାନେ।
ଭଲ ପିଲା ମିଳିଗଲା ମାନେ ସେତିକି ଭଲ ପିଲା ମିଳିବ, ତାର ଆଉ କିଛି ସେ ଭୁଲ କହିନି କି ତାର ଆକ୍ଚୁଆଲିରେ କଣ ଭୁଲ ଥିଲା ସିଏ
ନା, ସେ କିଛି କହିନି ଆଉ। ତାର କ'ଣ ଭୁଲ? ତାର ସହିତ ଭଲ, ତାର ତ କିଛି ଭୁଲ ନାହିଁ, ଭଲ ପିଲାଟା ସିଏ।
ଭୁଲ ନାହିଁ ମାନେ କଣ ଭଲ ପିଲା ସିଏ? ସିଏ କଣ କରିଛି ତା ସିଏ କହିନି, ତମକୁ ଜଣେଇନି କି ସିଏ କଣ କରିଛି?
ସିଏ କାହିଁ ତାର ସେମିତି କୋଉ ଝିଅ ସହିତ ଏମିତି କି ଲଫଡ଼ା ଫଫଡ଼ା ତାର କିଛି ନାହିଁ।
କିଏ କହିଲା ଲଫଡ଼ା ନାହିଁ କରିକି? ସିଏ ମତେ ଆଉ କୋଉ ଝିଅ ସହିତ ଚିଟ୍ କରୁଥିଲା, ଠିକ ଅଛି? ତ ମୁଁ ତାକୁ ଛାଡ଼ିବାର ରିଜନ ହଉଛି ଏଇ।
ନା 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 ନା, ସେମିତି କିଛି।
ତା ସେ ମୋ ସହିତ 4 ବର୍ଷ ରହିକି, ସେ 4.5 ବର୍ଷ ରହିକି ସେ ମତେ ଛାଡ଼ିକି ସେ ଆଉ କୋଉ ଝିଅ ସହିତ ବର୍ଷେ ହେଲାଣି ମତେ ଚିଟ୍ କରୁଛି। ତା ସହିତ ବି ରହିଛି, ମୋ ସହିତ ବି ରହିଛି, ଦି ଜଣଙ୍କୁ ଆମକୁ ଚିଟ୍ କରୁଥିଲା, ଠିକ ଅଛି? ମୁଁ ସେଥିପାଇଁ ତାକୁ ଛାଡ଼ିଦେଲି।
ଦେଖ ଦେଖ, ମୁଁ କ'ଣ କହୁଛି ଶୁଣ।
ଏବେ ଡିପ୍ରେସନ କାହା ପାଇଁ କି ଯାଇଛି ଭାଇ? ମୁଁ ତାର ମେସେଜ ପଢିଛି, ମୁଁ ମେସେଜ ପଢିଛି, ମୋ କତିରେ ସ୍କ୍ରିନସଟ୍ ବି ପଢିଛି। ସେ ଝିଅକୁ ସେ ମେସେଜ କରିଛି କି ନାଇଁ ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି, ଆଉ ବହୁତ କିଛି ଖରାପ ଖରାପ ଜିନିଷ କହିଛି, ଠିକ ଅଛି?
ନା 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 ନା, ତମେ ଭୁଲ କହୁଛ। ସେ ଆଉ କାହାର ତମକୁ କିଏ ତମ ଭିତରେ କିଏ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଛି, ରାହୁଲ ଯିଏ, ସେ ରାହୁଲ ଯିଏ ସେ କ୍ରିଏଟ୍ କରିଛି।
ନା ଭାଇ, ତମେ ଜାଣିନ ତ ରାହୁଲ ଫାହୁଲ କେହି କ୍ରିଏଟ କରିନାହାନ୍ତି, ଠିକ ଅଛି?
ମୋ କଥା ତମେ ଶୁଣ, ମୋ କଥା ଶୁଣ, ତମେ ମୋ ଶୁଣ, ମୁଁ କହୁଛି
ମୋର କିଛି କଥା ଶୁଣିବାର ନାହିଁ। ତମେ କିଛି ଜାଣିନ, ତମେ ଅଧା କଥା ଶୁଣିକି ଆସି ମତେ ଏଠୁ ନେଇକି ଉଠେଇକି ଯାଉଛ।
ଶୁଣ, ମୁଁ କ'ଣ କହୁଛି ଶୁଣ।
ମୋ
ତମେ ଚାଲ, ତା ସାମ୍ନାରେ ସେ ଜିନିଷଟା ସର୍ଟ ଆଉଟ୍ କରିଦେବ। ଯଦି ତାର ବି ଭୁଲ ଅଛି, ଆମେ ବି ତା କଥା ବୁଝିଦେବୁ। ବୁଝିଲ?
ନା, ମୋର କିଛି କାହା ସହିତ, ମୋର କାହା ସହିତ କିଛି ସର୍ଟ ଆଉଟ୍ କରିବାର ନାହିଁ।
ତମେ କ'ଣ ପାଇଁ ତମେ ନା ନା ନା, ତମେ
ମୋର ତା କତିରୁ ପିଛା ଛଡ଼େଇବାର ଥିଲା, ମୁଁ ପଳେଇଗଲି। ଗୋଟେ ରିଜନ ଦେଇଦେଲି ରାହୁଲ ଅଛି ବୋଲିକି। କେହି ରାହୁଲ ଫାହୁଲ ନାହାନ୍ତି, ଠିକ ଅଛି? ଏସବୁ ମିଛ କଥା। ଛାଡ଼, ମତେ ଏବେ ଓହ୍ଲାଅ, ମୁଁ ଯିବା ପାଇଁ ଚାହୁଁଛି।
ଶୁଣ ଶୁଣ, ଓହ୍ଲେଇବା କଥା କୁହନି, ଓହ୍ଲେଇବା କଥା କୁହନି, ରୁହ ଟିକେ, ୱେଟ୍ କର, ଟିକେ ୱେଟ୍ କର। ପହଞ୍ଚିଗଲେ ଦେଖ, ତାକୁ ନେଇକି ଆସୁ ମାନେ ଆମେ ଜଷ୍ଟ ମାନେ ଆଉ କେତେ ସମୟ ଲାଗିବ? ଅଳ୍ପ ସମୟ ଲାଗିବ, ଆମେ ସେଠି ପହଞ୍ଚିଯିବା, ତା ସହିତ କଥାବାର୍ତ୍ତା ଲାଗିଯିବା। ବାକି ରାହୁଲ ସହିତ ତମେ ତ ରାହୁଲ ସହିତ ପ୍ୟାଚଅପ୍ ଅଛ, ମନା କ'ଣ ପାଇଁ କରୁଛ?
ନା, କେହି ରାହୁଲ ନାହାନ୍ତି, ମିଛ କଥା।
ରାହୁଲ ଅଛି, ତମେ ମିଛ କଥା କହୁଛ ତମେ।
ନା, କେହି ରାହୁଲ ନାହାନ୍ତି।
ଆରେ ଅଛି କହୁଛି ପରା, ସିଏ ନହେଲେ କହିଲା ବା, ସେ କହୁଛି ପରା ସେ।
ତମେ କେମିତି ଜାଣିଲ ରାହୁଲ ଅଛି ବୋଲିକି?
ଆମେ ମାନେ 2-3 ଦିନ ତଳେ ଛୋଟ ଆମେ କେବେ ବସିଥିଲେ ତା ସହିତ ବସିକି ମଦ ପିଇଲା
ନା ନା, ଏସବୁ ମିଛ କଥା।
ଏବେ 2-3 ଦିନ ତଳେ ବସିଥିଲେ।
ବେଳେ କହିଲା ବା, ନିଶାରେ କ'ଣ ଲୋକ ମିଛ କଥା କହିବ କି? ଗୋଟେ ଲୋକ କେବେ ନିଶାରେ ମିଛ କଥା ହିଁ କହିବନି।
ସିଏ
ସେ ସତ କଥା କହିଲା, କହିଲା ମୋ ସହିତ ଏମିତି, ହଁ କହିଲା, ହଁ କହିଲା କି ତମେ ତା ସହିତ 3-4 ବର୍ଷ ରିଲେସନରେ ଥିଲ, ରିଲେସନ ରହିଲା ପରେ ତାପରେ ତମେ ତା ସହିତ ବ୍ରେକଅପ୍ କର।
କିଛି କେହି ରାହୁଲ ଫାହୁଲ ନାହାନ୍ତି, ଠିକ ଅଛି? ସେ ମିଛ କହୁଛି, କେହି ରାହୁଲ ନାହାନ୍ତି, ରାହୁଲ ନାଁରେ କେହି ବି ନାହାନ୍ତି। ତ ଭାଇ, ମୋ ପାଖରେ କଣ କିଛି କାମ ନାହିଁ? ମୁଁ ଖାଲି ୟାକୁ ଛାଡିକି ତାକୁ ଧରୁଥିବି? ମାନେ ଇଏ କଣ?
ନାଇଁ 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 ନାଇଁ, ସେ ତମେ ତା ସିଏ କହୁଛି ସବୁ ଠିକ ଥିଲା, ଯେବେଠୁ ଲାଇଫରେ ମାନେ ରାହୁଲ ଆସିଲା ସେବେଠୁ ତମେ ତାର ମାନେ କ'ଣ ହେଲା କହିଲ?
ତାକୁ ପଚାରୁନ ରାହୁଲ କିଏ, କୋଉଠୁ ଆସିଲା, ଜାଣିଛି କିଛି ସିଏ? ରାହୁଲ
ହଁ, ସେ
ରାହୁଲ
କିଏ, କୋଉଠୁ ଆସିଲା?
କହିଲେ ନା ତମ କଲେଜ ପିଲା ବୋଲି।
କହିଲା ବା, ସେ କହିଲା ବା, କହିଲା ମୋ ସହିତ ମୋ ସହିତ ମିଶୁଥିଲା, ମାନେ 4 ବର୍ଷ ମିଶିଲା, ଯେମିତି ଦେଖିଲା କିଛି ମାନେ ଆମର ମୋର ଟିକେ ଜବ୍ ଫବ୍ କିଛି ମିଳିଲାନି ମୋତେ, ତାପରେ ସେ କ'ଣ କଲା ନା କିଏ ରାହୁଲ ଗୋଟେ କିଏ ଅଛି, ତା ସହିତ ସେ ମିଶିକି ମୋ ସହିତ ବ୍ରେକଅପ୍ କରିଦେଲା।
କଲେଜ ପିଲା। ରାହୁଲ କିଏ ଅଛି ମିଶିକି ବ୍ରେକଅପ୍ କରିଦେଲା, ମାନେ କିଏ ରାହୁଲ ଅଛି?
କହିଲା ସେ କୋଉଠି ତମ ସାଙ୍ଗ, ତମର ଗୋଟେ କୋଉ ସାଙ୍ଗ କିଏ ଅଛି ସିଏ ତମର ସେ ଗୋଟେ କୋଉ,
କୋଉ ସାଙ୍ଗ? ମୋର ତ ଲକ୍ଷେ ସାଙ୍ଗ ଅଛନ୍ତି, ତା ବୋଲି କଣ ମୁଁ ସମସ୍ତଙ୍କୁ ଡେଟ୍ କରୁଛି ନା କଣ? ମାନେ ଯାହା
ସେ ତ କହିଲା ରାହୁଲ ଗୋଟେ କିଏ ଅଛି, ତା ସହିତ ଇନଷ୍ଟାରେ ଥିଲା, ଫ୍ରେଣ୍ଡ ଥିଲା।
ତମ ସାଙ୍ଗ ଠିକ ନାହିଁ, ଅଛି।
ଶୁଣ, ଆମ ସାଙ୍ଗ ଠିକ ଅଛି, ଆମ ସାଙ୍ଗର କିଛି ଭୁଲ ନାହିଁ।
ତମ ସାଙ୍ଗ ଠିକ ଅଛି? ହଁ, କଣ ଠିକ ଅଛି ମତେ କୁହ, ତମ ସାଙ୍ଗ ବିଷୟରେ କୁହ ତ, କଣ ଠିକ ଅଛି ତମ ସାଙ୍ଗ?
ଆମ ସାଙ୍ଗ ଠିକ ଅଛି, ଆମ ସାଙ୍ଗ କିଛି ଭୁଲ ନାହିଁ।
ହଁ, କୁହ।
ସେ ସବୁବେଳେ ମାନେ କ'ଣ ଡେଡିକେଟେଡ ପିଲାଟା, ଭଲ କାମ କରେ। ଏ ଜବ୍ ଟିକେ ଜବଲେସ୍ ଅଛି, ଜବ୍ ହେଇଯିବ ତାର। ତାମାନେ ତମେ ସହିତ ବ୍ରେକଅପ୍ କରିଦେବ ତା ସହିତ?
ରାଇଟ୍, ଜବଲେସ୍ ନା, ଆଗ କୁହ ଜବ୍ କରୁ, ନିଜ ଗୋଡରେ ଠିଆ ହଉ, ଦେନ୍ ମତେ ଆସି କହିବ କି ହଁ ମୁଁ ତତେ ଭଲ ପାଏ, କଣ କରେ, ତାପରେ ମୁଁ ଭାବିବି।
ଆରେ ସେ କରିବ ମ୍ୟାଡ଼ାମ, ସେ ଜବ୍ କରିବ।
କରିବ, ସେ କରିବ କରିବ କହିକି 2 ବର୍ଷ ହେଲାଣି କରୁଛି।
ଆରେ ସେ UPSC ପାଇଁ DM ପାଇଁ ପ୍ରିପାରେସନ୍ ହେଉଛି। ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହବ ବହୁତ, ମାନେ ବହୁତ ଜଲ୍ଦି, ମାନେ ଅଳ୍ପ ଦିନ ଭିତରେ ସେ ହେଇଯିବ। ଏବେ ମାନେ UPSCର ପ୍ରିପାରେସନ୍ କରୁଛି ସିଏ। ଆଉ ଏବେ ପାଖାପାଖି 2-3 ମାସ ହେଲାଣି ସେ କିଛି ମାନେ ପଢ଼ାପଢ଼ି ବି ଠିକ୍ସେ କରିପାରୁନି, ବୁଝିଲ ନା? ତ ଟିକେ କେବଳ ତମ ପାଇଁ।
କେବଳ ତମ ପାଇଁ।
ହଁ, ତ ପଚାର, ମୁଁ ତ ବେଶୀ ମାନେ ଡ୍ରିଙ୍କସ୍ ବି କରୁନି, ଛୋଟୁ ବେଶୀ ପ୍ରାୟ।
ମୁଁ ତ କେବେ ବି କହିନି କି ତମ ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ମିକ୍ସ କର ବୋଲିକି, ମୁଁ ତ କେବେ କହିନି। ମୁଁ ସବୁବେଳେ ଏନକରେଜ କରିଛି ତାକୁ।
ଆରେ ସିଏ ଶୁଣ, ସିଏ ଗୋଟେ ବଢିଆ ଷ୍ଟୁଡେଣ୍ଟଟା, ବଢିଆ।
ନା ନା ଭାଇ ଶୁଣ, ମୁଁ ସବୁବେଳେ ତାକୁ ଏନକରେଜ କରିଛି କି ତୁ ତ ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ଅଲଗା ରଖ। ଦେନ୍ ମୁଁ ବି ତ ତାକୁ ଭଲ ପାଏ ନା, ମୁଁ ବି ତା ସହିତ ରହୁଛି, ତ ମୁଁ ବି ଚାହିଁବି ସିଏ ତା ଲାଇଫରେ କିଛି କରୁ। ଆଉ ଯଦି ସିଏ ଏମିତି ସାଙ୍ଗମାନଙ୍କ ସହିତ ବାତେରା ହେଇକି ବୁଲିବ, ମାନେ କିଛି କରିବନି, ଏଇଟା
ନା ନା, ସାଙ୍ଗମାନେ ସମସ୍ତଙ୍କର ମାତ୍ରା
ଆରେ ସିଏ ସବୁବେଳେ ବୁଲେନି, ସେ ବେଳେ ବେଳେ ବୁଲେ।
କାହିଁକି ବୁଲିବ?
ସବୁବେଳେ ତ ବୁଲେନି ସେ, ବେଳେ ବେଳେ।
କାହିଁକି ବୁଲିବ?
ତା ବୋଲି କ'ଣ ତମେ ଏଇଟା ରିଜନ, ଏଇଟା ରିଜନ, ଏଇଟା ରିଜନ ନୁହଁ,
କାହିଁକି ବୁଲିବ? କଣ ଏତେ ଫାଲତୁ ଟାଇମ ତା ପାଖରେ ବସିଛି? ଏଇଟା ରିଜନ ନୁହଁ ମାନେ କଣ? ତାହେଲେ ତମେ କଣ ଆମ ରିଲେସନ ଭିତରେ ମାନେ ଥିଲ?
ଏଇଟା ରିଜନ ନୁହଁ, ଏଇଟା ରିଜନ ନୁହଁ ମ୍ୟାଡ଼ାମ,
ଆମ ଭିତରେ କଣ କନଭରସେସନ ହୁଏ, କଣ କଥା ହଉ ଆମେ, ତମେ କଣ ସବୁ ଶୁଣୁଥିଲ କି?
ଏଇଟା ରିଜନ ନୁହଁ ମ୍ୟାଡ଼ାମ। ତମେ ଫାଇନାଲି ଫସିଲ, ପହଞ୍ଚିଗଲେ ଆମେ ଆସି ପାଖାପାଖି।
ରିଜନ ନୁହଁ ମାନେ ଫସିଲ ମାନେ କଣ? ଜବରଦସ୍ତି ଫସିଦେଲ, ଫସିଦେଲ।
ଫସିଲ ଭାଇ, ଦେଖ, ତମେ ଦେଖ ଆସି ତମେ ଫସିଲ,
ନିହାତି।
ନିହାତି।
ତମେ ଯାଇପାରିବନି କୁଆଡ଼େ। ଏ ତମ ଫୋନ୍ ଦବନି ହେଲା, ଯେତେ ପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହେଇଛି।
ଦେଖିବା ତମେ କେମିତି ମୋ ଫୋନ ଦବନି ଦେଖିବା।
ମୁଁ ତ କହୁଛି
ଫୋନ୍ ଦବୁନି।
ମୁଁ ବହୁତ ବହୁତ ତମେ ମଜା କରିନେଲ,
ଯାହା ହଉଛି ହଉ, ବାହାଘର କରିଦିଅ ଆଜି।
ସେ କହୁଛି କି ବାହା ହେବା ପାଇଁ କହୁଛି,
ଏବେ ମୋ ଫୋନ ମତେ ଦିଅ।
ସେ ଆଜି ବାହାଘର ବି
ସେ କହୁଛି ବାହା ହେବା ପାଇଁ,
ହଁ, ଆଗ ତାକୁ କୁହ ସେ ନିଜ ଗୋଡରେ ଠିଆ ହଉ,
ହେଇଯିବ ଆଜି।
ମାନେ ଆଜି ବାହା ହେବା ପାଇଁ କହୁଛି।
ଦେନ୍ ମତେ ବାହା ହବ।
ଆରେ ଆଜି ବାହା ହେବା ପାଇଁ ସେ କହୁଛି, କହୁଛି ଆଜି କୋର୍ଟ ମ୍ୟାରେଜ କରିବା ପାଇଁ ସେ କହୁଛି।
ନିଜ ଗୋଡ଼ରେ ଆମେ ତାକୁ ଠିଆ କରିଦେବୁ। ସେ ପର ଗୋଡ଼ରେ ହିଁ ଠିଆ ହେଇନି, ନିଜ ଗୋଡ଼ରେ ହିଁ ଠିଆ ହେଇଛି।
ସେ ଗୋଡ଼ ତ ତମେ ବି ତମ ଗୋଡ଼ରେ ଠିଆ ହଉଛ, ମୁଁ ବି ମୋ ଗୋଡ଼ରେ ଠିଆ ହଉଛି, ସେ ବି ତା ଗୋଡ଼ରେ ଠିଆ ହଉଛି।
ନା, ସେ ଗୋଡରେ ଠିଆ ହବା କଥା ନୁହଁ, ଠିକ ଅଛି?
ନା ନା, ଶୁଣ, ନାଇଁ, ଶୁଣ ଶୁଣ, ତମେ ସେଗୁଡ଼ା କିଛି କୁହନି।
ଲାଇଫରେ କିଛି ଗୋଲ ଥାଏ, ଓକେ? ତାର କିଛି ଗୋଲ ନାହିଁ। ସେ କଣ ପ୍ରିପାରେସନ କରୁଛି କଣ ନାହିଁ।
ଆଜି ଶୁଣ, ମୁଁ ଆଡଭୋକେଟକୁ ଫୋନ୍ କରୁଛି, ଆଜି କୋର୍ଟ ମ୍ୟାରେଜ କରିବ ହେଲା।
ହଁ, କୋର୍ଟ ମ୍ୟାରେଜ
ନିହାତି ହେଲା,
ଆଜି ହିଁ କରିବ।
କରିଦବ ଜବରଦସ୍ତି।
ତମକୁ ପୋଷି ପାରିବ ତ ଆଉ କିଛି ଦରକାର ନାହିଁ।
ଆଜି ଦେଖ, ଆଜି ତମେ ଖସି ପାରିବନି କହୁଛି।
କଣ କରୁଛି ସେ? ମତେ ପୋଷିଦବ ଯେ ପୋଷିଦବ,
ଦେଖ ଦେଖ, ତମେ
ମୂଲ
ପୋଷିଦବା କହିବାଟା
ଦେଖ।
ଲାଗିପାରିବ ତ?
ହିଁ ବହୁତ ବଡ କଥା।
ମୂଲ ଲାଗିପାରିବ ତ?
ଆରେ ସିଏ ଗୋଟେ ଭଲ ଷ୍ଟୁଡେଣ୍ଟଟା।
ମାନେ ମୁଁ ଏତେ ମାନେ ତଳୁ ଆଇଛି ଯେ ମୁଁ ମୋ ମାନେ ମୋ ହଜବେଣ୍ଡ ମତେ ମୂଲ ଲାଗିକି ପୋଷିବ ନା କଣ କହୁଛ ତମେ?
ଶୁଣ, ମୁଁ କଣ କହୁଛି ଶୁଣ।
ହଁ, ଭଲ ପାଇବା ନା, ମୂଲ ଲାଗିବା
ଆରେ ଭଲ ପାଇବା ଅଛି ପରା, ଭଲ ପାଇବା ଅଛି।
ତ ଭଲ ପାଇଲ ମାନେ ତା ମାନେଟା କଣ?
କିଛି ନାହିଁ।
ଭଲ ପାଇବ ବୋଲିକି ମାନେ ଭଲ ପାଇବାରେ ଏତେ ଅନ୍ଧ ଯେ କି ବୟଫ୍ରେଣ୍ଡ ମଦ ପିଇକି ଗଡୁଥାଉ ରୋଡ ଉପରେ।
ଭଲ ପାଇବା ହିଁ ଅନ୍ଧ ନା।
ଶୁଣ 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 ଶୁଣ
ଗୋଟେ ସେକେଣ୍ଡ ରହିଥା, ମୋ କଥା କମ୍ପ୍ଲିଟ କରିବାକୁ ଦିଅ। ବୟଫ୍ରେଣ୍ଡ ତାର ସାଙ୍ଗମାନଙ୍କ ସହିତ ବୁଲୁଛି ଦିନ ରାତି 24 ଘଣ୍ଟା, କିଛି କର୍ମ ନାହିଁ ତାର। ତାପରେ ସିଏ ମତେ ଏତେ ଭଲ ପାଉଛି ଯେ ଭଲ ପାଇକି କଣ ସେଇ ସାଙ୍ଗମାନଙ୍କ ସହିତ ବୁଲି ବୁଲିକି ପଇସା ନେଇକି ଆସିବ, ମତେ ରଖିବ ନା କଣ ଭଲରେ? ତମେ ସେଇ କଥା କହିବା ପାଇଁ ଚାହୁଁଛ?
ଶୁଣ, ମୁଁ କଣ କହୁଛି ଶୁଣ। ଆଜି ଚାଲ, ଯାହା ହେଇଛି ଭୁଲିଯାଅ ସବୁ। ସେମିତି ମାନେ ରିଲେସନରେ ଝଗଡ଼ା ଫଗଡ଼ା ହୁଏ।
ନା, ମୁଁ ମୋର କୁଆଡେ ଯିବାର ନାହିଁ, ମୋର କୁଆଡେ ଯିବାର ନାହିଁ।
ତମେ ଶୁଣ, ତମେ ଶୁଣ, ଶୁଣ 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 ଶୁଣ, ମୋ କଥା ଶୁଣ।
ସିଏ ସବୁ ନାଟକ କରୁଛି। ତମେ ପ୍ଲିଜ ମତେ ଓହ୍ଲେଇ ଦିଅ, ଠିକ ଅଛି? ମତେ ଯିବାକୁ ଦିଅ।
ତମେ ଚାଲ ଆଜି ସେ କୋର୍ଟ ମ୍ୟାରେଜ ପାଇଁ ସେ ମୁଁ ତାକୁ କହୁଛି ରେଡ଼ି ହବ, ଆଜି ମ୍ୟାରେଜ କରିଯିବ। ବାହା ହେଲା ପରେ ସବୁ ଠିକ୍ ଠାକ୍ ହେଇଯିବ। ଚାଲ ଆଜି ଫାଇନାଲ ଚାଲ। ଏ ପହଞ୍ଚିଗଲେ ଅଳ୍ପ ବାଟରେ।
କିଏ ବାହା ହଉଛି? କିଏ ବାହା ହଉଛି ଭାଇ?
ସୋନୁ ସହିତ ବାହାଘର ହବ ତମର ପା।
ବାହା ପାଗଳ ନା କଣ? ବାହା ହବ? ଗାଡି ରୋକ, ଓହ୍ଲାଅ, ମତେ କହିଦଉଛି, ବହୁତ ହେଇଗଲା ତମର।
ନା ନା, ଆମେ ସବୁ
ମୁଁ ସେତିକି ବେଳୁ ତମର ବକୱାସ ଶୁଣି ଶୁଣି ଆସୁଛି, ଆଉ ମୋର ପେସେନ୍ସ ନାହିଁ ଶୁଣିବା ପାଇଁ କି ବହୁତ ଶୁଣିନେଲି।
ଶୁଣ ଶୁଣ, ତମେ ମୋ କଥା ଶୁଣ, ମୋ କଥା ଶୁଣ।
ମୁଁ ତମ କଥା ଶୁଣିବାରେ ମୋର କଣ ଅଛି? 0% ଇଣ୍ଟରେଷ୍ଟ, 0% ଇଣ୍ଟରେଷ୍ଟ ତମ କଥାରେ।
ତମେ ଚାଲ ଏବେ, ଶୁଣ, ଲାଷ୍ଟ ଟାଇମ୍ ତମକୁ କହୁଛି ଚାଲ, ଭଲରେ କହୁଛି ଚାଲ।
କିଛି ଲାଷ୍ଟ ଟାଇମ ନାହିଁ କି ଫର୍ଷ୍ଟ ଟାଇମ ନାହିଁ।
ନହେଲେ ନାଇଁ, ଭଲରେ କହୁଛି ଚାଲ, ଭଲରେ କହୁଛି ଚାଲ।
ମତେ ତମେ ଗାଡି ରୋକ ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଗାଡି ରୋକ ଆଉ ମତେ ଏଠୁ ଓହ୍ଲାଅ। ସେ ସୋନୁ ପାଇକି ତମେ ଅଲଗା ଝିଅ ଦେଖିନିଅ।
ଭାଇ ଆମେ ବହୁତ।
ତମ ସାଙ୍ଗ ତ ତମେ ତା ଏତେ ବେଷ୍ଟିସ୍ ତମେ ମାନେ, ତାହେଲେ ତମେ ତା ପାଇକି ଅଲଗା ଝିଅ ଦେଖିନିଅ।
ଆରେ ଅଲଗା ଝିଅ କୋଉଠି ମିଳିବ? ଅଲଗା ଝିଅ କୋଉଠି ମିଳିବ?
ମୋ ଲାଇଫରୁ ମୁଁ ତାକୁ ବାହାର କରିଦେଇଛି ମାନେ ଆଉ ଥରେ ଏଣ୍ଟର ଦେବିନି।
ମ୍ୟାଡ଼ାମ, ଆମେ ତମ ସହିତ ପ୍ରାଙ୍କ କରୁଛୁ। ଫାର୍ଷ୍ଟ କଥା ହେଲା, ଶୁଣ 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 ମ୍ୟାଡ଼ାମ, ଶୁଣନ୍ତୁ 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 ଶୁଣନ୍ତୁ, ଆମେ ତମ ପ୍ରାଙ୍କ କରୁଛୁ, କ୍ୟାମେରା ଲାଗିଛି।
ହଁ ମ୍ୟାଡାମ, ତମେ ମତେ ବହୁତ ରେସ୍ପେକ୍ଟ ଦଉଛ ଆଉ ମୁଁ ରେସ୍ପେକ୍ଟଫୁଲି ତମକୁ କହୁଛି କି ଭାଇ ମତେ ଓହ୍ଲେଇ ଦିଅ ସାଇଡରେ।
ସୋନୁ କି ଆମେ ଜାଣିନୁ ହେଲା, ସୋନୁ କି ଆମେ ଜାଣିନୁ। ଫାର୍ଷ୍ଟ କଥା ହେଲା, ଆମେ ଜଷ୍ଟ ତମ ଲିଫ୍ଟ ମାଗିଲା ପରେ କିନ୍ତୁ ପ୍ରାଙ୍କ କରୁଥିଲୁ ହେଲା। ସୋନୁ କି ଆମେ ଜାଣିନୁ, ତ ସେଇଥିଲାଗି ଟିକେ ମଜା କରୁଥିଲୁ। ଆମେ ଦେଖୁଥିଲୁ ତମେ କ'ଣ କହୁଛ। ଆମେ ସୋନୁ କି ଜାଣିନୁ, ଆଉ କ'ଣ ତା ନା ରାକେଶ ବି ରାହୁଲ କି ବି ଆମେ ଜାଣିନୁ ହେଲା। ପ୍ରାଙ୍କ କରିଥିଲୁ। ଟିକେ ହାଇ କହିଦିଅ ଭିଉଅର ମାନଙ୍କୁ, ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିବା ପାଇଁ କହିଦେବ ହେଲା।